ରାଜଧାନୀ ଭୁବନେଶ୍ୱରକୁ ଆପଣଙ୍କୁ କହିପାରିବି, ଖୋର୍ଦ୍ଧା ଜିଲ୍ଲାକୁ ରଖାଯାଇଥିଲା ଅରେଞ୍ଜ ଜୋନ୍ରେ, କିନ୍ତୁ ତାପରେ ପରେ ଯେତେବେଳେ ପରିବର୍ତ୍ତିତ ହେଇଛି, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଭାବରେ ବାହାରିଛି, ସେତେବେଳେ ଖୋର୍ଦ୍ଧା ଜିଲ୍ଲାକୁ ଯଦିଓ ଅରେଞ୍ଜ ଜୋନ୍ରେ ରଖାଯାଇଛି, କିନ୍ତୁ ବିଏମ୍ସି ଅଧ୍ୟୁଷିତ ଅଞ୍ଚଳ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଏବେ ବି ରେଡ୍ ଜୋନ୍ରେ ରହିଛି। ଏବଂ ଯେହେତୁ ରେଡ୍ ଜୋନ୍ରେ ରାଜଧାନୀ ଭୁବନେଶ୍ୱର ରହିଛି, ତେଣୁ କଟକଣା କୌଣସି ମାତ୍ରାରେ ବି ରାଜଧାନୀ ଭୁବନେଶ୍ୱର ପାଇଁ କୋହଳ କରାଯାଇ ନାହିଁ। ପୂର୍ବରୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିବ ନାହିଁ, ସେ ନେଇ ଗାଇଡଲାଇନ୍ ଜାରି ହୋଇଥିଲା। ତାପରେ ପରେ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ 2 ଦିନ ତଳେ ଏକ ଗାଇଡଲାଇନ୍ ଜାରି କରିଥିଲା ଯେ ରାଜଧାନୀ ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିପାରିବ, କେଉଁ ଦୋକାନ ଖୋଲିପାରିବ ନାହିଁ, କାରଣ ଯେହେତୁ ଏହା ରେଡ୍ ଜୋନ୍ରେ ରହିଛି। 14 ଦିନର ଆପଣଙ୍କୁ କହିବି ଯେତେବେଳେ ବ୍ୟବଧାନ ପରେ ପୁଣି ଗୋଟିଏ ପଜିଟିଭ କେସ୍ ଆସିଲା, ତେଣୁ ରାଜଧାନୀ ଭୁବନେଶ୍ୱରକୁ ରେଡ୍ ଜୋନ୍ ଅଧୀନ ଅଞ୍ଚଳରେ ରଖାଗଲା। ତେଣୁ ଯେହେତୁ ରେଡ୍ ଜୋନ୍ରେ ରହିଛି, ଏଠାରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ହିଁ ଲୋକଙ୍କୁ ମିଳିପାରିବ, ଅର୍ଥାତ୍ ଡାଲି, ଚାଉଳ, ଖାଦ୍ୟ, ପନିପରିବା, ମାଛ, ମାଂସ, ଅଣ୍ଡା, ଗ୍ରୋସରୀ ଆଇଟମ୍, ଓପୋଲୋଫେଡ୍, ଓମଫେଡ୍, ଏଇସବୁ ଦୋକାନ ହିଁ ରାଜଧାନୀ ଭୁବନେଶ୍ୱରରେ ଖୋଲାଯାଇପାରିବ, ଯାହାକି ବିଏମ୍ସିର ଗାଇଡଲାଇନ୍ କହୁଛି। ତା ସାଙ୍ଗେ ସାଙ୍ଗେ ଇ କମର୍ସ କଥା ଯଦି ଆପଣଙ୍କୁ କହିପାରିବି, ଅନଲାଇନ୍ ମାଧ୍ୟମରେ ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ମଧ୍ୟ ମଗାଇ ପାରିବେ। ତା ବାଦ କେବଳ ଗାଡ଼ି ମରାମତି ଯେତେକ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି, ସେଇ ଦୋକାନ ଗୁଡ଼ିକ ଖୋଲା ରହିପାରିବ, ବହି ଦୋକାନ ଖୋଲା ରହିପାରିବ, ରେଫ୍ରିଜରେଟର କଥା କୁହନ୍ତୁ, ୱାସିଂ ମେସିନ୍ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କଥା କୁହନ୍ତୁ, ସେସବୁ ମରାମତି କରିବାର ଦୋକାନ ଖୋଲା ରହିପାରିବ। ଲୁବ୍ରିକାଣ୍ଟସ୍ କଥା କୁହନ୍ତୁ ବା ଗାଡ଼ି ରିପେୟାରିଂ କଥା କୁହନ୍ତୁ, ସେଇ ଦୋକାନ ମଧ୍ୟ ଖୋଲା ରହିବ। ଗୋ ସମ୍ପଦ, ଗୋ ଖାଦ୍ୟ ଏବଂ ଏସବୁ ଜିନିଷକୁ ପରିବହନ ଯେଉଁ ସବୁ ମାଧ୍ୟମରେ, ଟ୍ରାନ୍ସପୋର୍ଟେସନ କଥା କହିବି, ସେଇ ସବୁ ଜିନିଷ ହିଁ ଖୋଲା ରହିପାରିବ, ଯାହାକି ଗାଇଡଲାଇନ୍ସ ରହିଛି ବିଏମ୍ସିର। ଏବଂ ସେଇ ଗାଇଡଲାଇନ୍ସ ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ସେଇ ସବୁ ଜିନିଷ ଦୋକାନ ଖୋଲା ରହିଛି। ତା ବାଦ କଲୋନୀ ମଧ୍ୟରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଭିନ୍ନ ଗଳିକନ୍ଦିରେ ଥିବା, କଲୋନୀ ମଧ୍ୟରେ ଥିବା ସିଙ୍ଗିଲ ଦୋକାନ, ସେଇ ସିଙ୍ଗିଲ ଦୋକାନ ହିଁ ଖୋଲା ରହିବ, କିନ୍ତୁ ସାମାଜିକ ଦୂରତା ଆପଣ ବଜାୟ ରଖିବା ବାଧ୍ୟତାମୂଳକ। ସୁନା ଦୋକାନ ମଧ୍ୟ ଖୋଲିପାରିବ, ଯାହା ବିଏମ୍ସି ତରଫରୁ କୁହାଯାଉଛି, କିନ୍ତୁ ଯଦି ଆପଣ କୌଣସି ମଲ୍ଟିପ୍ଲେକ୍ସରେ ନାହାନ୍ତି, ଗୋଟିକିଆ ଦୋକାନ ରହିଛି, ତେବେ ଖୋଲିପାରିବ। କିନ୍ତୁ ଯଦି କୌଣସି ବିଲ୍ଡିଂରେ ପାଞ୍ଚଟି ଦୋକାନରୁ ଅଧିକ ଦୋକାନ ରହିଥାଏ, ତେବେ ସେ ବିଲ୍ଡିଂକୁ ଖୋଲାଯାଇପାରିବ ନାହିଁ ବୋଲି ବିଏମ୍ସି ତରଫରୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତେଣୁ ରାଜଧାନୀ ବାସିନ୍ଦାଙ୍କ ମନରେ ନିଶ୍ଚୟ ରୂପେ ଗତକାଲିଠାରୁ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କାରଣ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଖୋର୍ଦ୍ଧାକୁ ଅରେଞ୍ଜ ଜୋନ୍ ଡିକ୍ଲେୟାର କରିଥିଲେ। ତାପରେ ପରେ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ଭଳି ଜୋନ୍ ଡିଭିଜନ ଆସିଲା ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍କୁ ନେଇ, ସେଥିରେ ଯଦିଓ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି, କେବଳ ଭୁବନେଶ୍ୱର ମହାନଗର ନିଗମ ଅଧ୍ୟୁଷିତ ଅଞ୍ଚଳ ହିଁ ରେଡ୍ ଜୋନ୍ରେ ରହିଛନ୍ତି। ତେଣୁ ଲୋକଙ୍କ ମନରେ ସାମାନ୍ୟ ଦ୍ୱନ୍ଦ୍ୱ ରହିଥିଲା ଯେ ପ୍ରକୃତରେ କେଉଁ ନିୟମ କାର୍ଯ୍ୟକାରୀ ହେବ, କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲିପାରିବ ନାହିଁ। କିନ୍ତୁ ବିଏମ୍ସି ତରଫରୁ ପୁଣି ସ୍ପଷ୍ଟୋକ୍ତି ଆସିଛି ଯେ ବିଏମ୍ସି ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନୋଟିଫିକେସନ ଜାରି କରାଯାଇଛି, ସେହି ନୋଟିଫିକେସନ ଆଧାରରେ ହିଁ ରାଜଧାନୀ ଭୁବନେଶ୍ୱରରେ ସେ ସମସ୍ତ ଦୋକାନ ଖୋଲିପାରିବ, କିନ୍ତୁ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ଯେଉଁ ଦୋକାନ ଖୋଲିବ, ତା ମଧ୍ୟରେ କାମ କରୁଥିବା ଏମ୍ପ୍ଲୟି ମାନେ ସାନିଟାଇଜର, ମାସ୍କ ୟୁଜ୍ କରିବା ବାଧ୍ୟତାମୂଳକ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବାଧ୍ୟତାମୂଳକ ଏବଂ ଯାହା ସବୁ ନିୟମ ରହିଛି ସେଇ ସବୁ ଗାଇଡଲାଇନ୍ସ ଫଲୋ କରିବା ବାଧ୍ୟତାମୂଳକ। ସୁପ୍ରିୟା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଭୁବନେଶ୍ୱରରେ ରହିଥିଲେ, ଯାହାକି ରେଡ୍ ଜୋନ୍ ରାଜ୍ୟର ଏବଂ ଭୁବନେଶ୍ୱରରେ କିଭଳି ପୁରାପୁରି ଲକଡାଉନରେ ସ୍ଥିତି ରହିଛି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେଉଁସବୁ କଟକଣା ରେଡ୍ ଜୋନ୍ରେ ପୂର୍ବରୁ ରହିଥିଲା, ସେସବୁ କଟକଣା ଜାରି କରାଯାଇଛି ଭୁବନେଶ୍ୱରରେ ଏବଂ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା ପାଇଁ।